ୟୁଟ୍ୟୁବ୍ ଚ୍ୟାନେଲ୍ କମର୍ସ ଷ୍ଟଡିକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଆଜି ଗୋଟେ ବିଷୟ ପଢ଼ିବା। ସେ ବିଷୟ ନାଁ ହେଲା ସାନ ସିନା ଦାନତା ମହାନ। ଏଇ ବିଷୟଟିକୁ ଆମେ ଆଜି ପଢ଼ିବା, ସାନ ସିନା ଦାନତା ମହାନ। ତେବେ ଚାଲ ଆମେ ଆଜି ଆରମ୍ଭ କରିବା ବିଷୟଟିକୁ। କ'ଣ ଲେଖା ହେଇଛି? ଆଜକୁ ପ୍ରାୟ 800 ବର୍ଷ ତଳର କଥା। କ'ଣ ହେଇଛି ନା ଆଜକୁ ପ୍ରାୟ 800 ବର୍ଷ ହେଇଯିବ ସେ କଥାକୁ। କ'ଣ ସେ କଥା? ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେତେବେଳେ ତାହେଲେ ସେ 800 ବର୍ଷ ତଳେ କେଉଁ ରାଜା ଶାସନ କରୁଥିଲେ ଓଡ଼ିଶାରେ? ଲାଙ୍ଗୁଳା ନରସିଂହ ଦେବ। ତାଙ୍କ ନାଁ ହେଲା ଲାଙ୍ଗୁଳା ନରସିଂହ ଦେବ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। କ'ଣ ହେଲା ନା ସେ ରାଜା ଦିନେ ଚିନ୍ତା କଲେ କି ସେ ସୂର୍ଯ୍ୟଙ୍କର ଗୋଟେ ଭଲ ସୁନ୍ଦର ମନ୍ଦିରଟିଏ ତୋଳିବାକୁ ଇଚ୍ଛା କଲେ ବା ଗଢ଼ିବା ପାଇଁ ଇଚ୍ଛା କଲେ। ଗୋଟେ ଭଲ ସୁନ୍ଦର ସୂର୍ଯ୍ୟ ମନ୍ଦିର ସେ କିପରି ଗଢ଼ିବେ। ରାଜାଙ୍କ ଆଦେଶରେ ସାରା ରାଜ୍ୟରୁ ଅନେକ କାରିଗର ଆସି ଠୁଳ ହେଲେ। ତାପରେ ରାଜାଙ୍କର ଆଦେଶ ହେଲା, ସେ ଆଦେଶ କ୍ରମେ କ'ଣ ହେଲା, ରାଜ୍ୟର ଅନେକ କାରିଗର, ବହୁତ କାରିଗର ଆସିକି ସେଠାରେ ଏକାଠି ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରକୁ ବଛାଗଲା। ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସେତେବେଳେ କ'ଣ ହେଇଛି ନା ସେତେବେଳେ ପଥରରେ ସୁନ୍ଦର ସୁନ୍ଦର କାମ କରିକି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ଆଉ କ'ଣ ହେଇଥିଲା ନା ସେତେବେଳେ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ସମୁଦ୍ର କୂଳ ଚନ୍ଦ୍ରଭାଗା ନଦୀ ମୁହାଣରେ କ'ଣ ହେଲା ନା ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ମନ୍ଦିରଟି କେମିତି ତିଆରି ହେଲା ନା ଗୋଟିଏ ରଥ ଆକାରରେ ତିଆରି ହେଲା। ସେଥିରେ 7ଟି ପଥରର ଘୋଡ଼ା ଯୋଖା ହେଲା। ସେଥିରେ କ'ଣ ହେଲା ନା 7ଟି ପଥରର ଘୋଡ଼ା, ପଥରରେ ଘୋଡ଼ା ତିଆରି ହେଇକି 7ଟା ସେଥିରେ ଯୋଡ଼ା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ମନ୍ଦିର ଯେଉଁ ସୂର୍ଯ୍ୟ ସିଂହାସନ ରହିଲା, ସେଠି ରହିଲା କ'ଣ? ସୂର୍ଯ୍ୟଙ୍କର ପ୍ରତିମା ରହିଲା ବା ସୂର୍ଯ୍ୟଙ୍କର ପ୍ରତିଛବି ରହିଲା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। କ'ଣ ହେଉଥିଲା ନା ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଉଇଁଥାଏ, ପ୍ରଥମେ କ'ଣ ହୁଏ ନା ସୂର୍ଯ୍ୟ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ଏହି ମନ୍ଦିରରେ କ'ଣ ହେଇଥିଲା ନା ଓଡ଼ିଶାର 12 ବର୍ଷର ରାଜସ୍ୱ ଯାହା ହେଇଥିଲା ତାହା ଖର୍ଚ୍ଚ ହୋଇଥିଲା। ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ଆସ୍ତେ ଆସ୍ତେ କ'ଣ ହେଲା? ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର ଆଉ ମୁଖଶାଳା ଆଦି ତିଆରି ସରିଥାଏ।
ତାପରେ ଗଛ ଲତା, ଫୁଲ, ହାତୀ ଘୋଡ଼ା ଏସବୁ ଯେଉଁ ଚିତ୍ର ବିଚିତ୍ର ହେଇକି ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରିଗରମାନେ ଯେତେଥର ମନ୍ଦିର ଉପରେ ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ଏତେ ସବୁ କାମ ସରିଲା ପରେ ମଧ୍ୟ ମନ୍ଦିର ଝଲସୁଥାଏ ମଧ୍ୟ, କିନ୍ତୁ କ'ଣ ହେଉଥିଲା ନା ତାର ଯେଉଁ ମନ୍ଦିର ଉପରେ ଦଧିନଉତିକୁ ବସାଉଥିଲେ, ସେ ବାରମ୍ବାର କ'ଣ ହେଉଥିଲା ନା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ଥାଆନ୍ତି ବିଶୁ ମହାରଣା। ସେତେବେଳେ କିଏ ମୁଖ୍ୟ କାରିଗର ଥିଲେ? ତାଙ୍କ ନାଁ ହେଲା ବିଶୁ ମହାରଣା। ଏ ନାମଟି ପିଲାମାନେ ମନେ ରଖିବେ, ବୁଝିହେଲା? ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ସେ ତାଙ୍କର ଯାହା ବୁଦ୍ଧି ବିଦ୍ୟା ଯାହା ଜାଣିଥିଲେ, ସେସବୁକୁ ସିଏ ପ୍ରୟୋଗ କରିସାରିଲେଣି, ତଥାପି ସେ ଦଧିନଉତିକୁ ବସାଇବାରେ ସକ୍ଷମ ହେଉନଥିଲେ। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିରର କାମ ଶେଷ ହେବ। କ'ଣ ହୁଏ ନା ସବୁ କାମ ସରିଲା ପରେ ଯେଉଁ ଦଧିନଉତି ବସାଯାଏ, ସେଇଟା ବସି ସାରିଲା ପରେ ମନ୍ଦିରର କାମ ସମ୍ପୂର୍ଣ୍ଣ ହୋଇଥାଏ। ସେଠି ସେଇ କାମଟା ନହେଲେ ମନ୍ଦିର ଅସମ୍ପୂର୍ଣ୍ଣ ରହିଯିବ। ଏଣେ ରାଜା ଅଧୀର ହୋଇ ପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି। ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ରାଜା କ'ଣ ହେଲେ ନା ଅସ୍ତବ୍ୟସ୍ତ ହେଇକି ସେ କ'ଣ କଲେ, ବିଶୁ ମହାରଣାକୁ ଡକେଇଲେ, କହିଲେ ମୁଁ ଆଉ 7 ଦିନ ସମୟ ଦେଉଛି, ଏହା ଭିତରେ ଏଇ ଯେଉଁ ସମୟ ସୀମା ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗର ଯେଉଁ କାମ କରୁଛ ତୁମର ସବୁ ମୁଣ୍ଡ କଟା ହେବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସେ ତାପରେ ମନ ଦୁଃଖରେ ଫେରିକି ଆସିକି ଯେଉଁ ରାଜା ଯେଉଁ ଆଦେଶ କହିଥିଲେ, ଯେଉଁ କହିଥିଲେ 1200 ବଢ଼େଇମାନଙ୍କର ମୁଣ୍ଡ କଟା ହେବ 7 ଦିନ ସମୟ ଭିତରେ ମନ୍ଦିରର କାମ ସମ୍ପୂର୍ଣ୍ଣ କଲେ, ସେଇ କଥାକୁ ସିଏ ଆସିକି କ'ଣ କଲେ, କାରିଗର ଭାଇମାନେ ତାଙ୍କ ସହିତ ଯେଉଁ ଭାଇମାନେ କାମ କରୁଥିଲେ ତାଙ୍କୁ ସିଏ ଜଣାଇଲେ। ସମସ୍ତଙ୍କ ମୁହଁ ଶୁଖିଗଲା। ଘର ଦୁଆର ଛାଡ଼ି 12 ବର୍ଷ କାଳ ଲାଗି ଏଡ଼େ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ତାପରେ ସମସ୍ତେ ଏ କଥା ଶୁଣିକି ସମସ୍ତଙ୍କ ମୁହଁ ଶୁଖିଗଲା। ତାପରେ ସେମାନେ ଭାବିଲେ, ଘର ଦୁଆର ଛାଡ଼ି 12 ବର୍ଷ କାଳ ଲାଗି ଏଡ଼େ ବଡ଼ ମନ୍ଦିରଟିଏ ତୋଳିଲେ, ଏତେ ବଡ଼ ମନ୍ଦିର ଗୋଟେ ଆମେ ତିଆରି କଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ଏତେ ବଡ଼ ମନ୍ଦିର ଆମେ ଗୋଟେ ତିଆରି କଲେ, ତଥାପି କ'ଣ ହେଉଛି ନା ସେଥିରେ ଦଧିନଉତି ଖଞ୍ଜା ଯାଇ ପାରୁନାହିଁ। ସେଥିପାଇଁ ସମସ୍ତଙ୍କ ମୁଣ୍ଡ କଟା ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ବିଶୁ ମହାରଣା ଯେତେବେଳେ ଦେଉଳ ତୋଳିବା ପାଇଁ ଘରୁ ବାହାରିଥିଲେ, ତାଙ୍କର କ'ଣ ହୋଇଥିଲା, ସେତେବେଳେ ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆଯାଇଥାଏ ଧର୍ମପଦ। ସେ ପୁଅର ନାଁ କ'ଣ ଥିଲା? ଧର୍ମପଦ ଥିଲା। ବିଶୁ ମହାରଣାର ପୁଅ ନାଁ ଥିଲା ଧର୍ମପଦ। ଡାକ ନାଁ ଧରମା, ତାର ଡାକ ନାଁ ଧରମା ଥିଲା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ। ଧରମାକୁ ଯେତେବେଳେ 12 ବର୍ଷ, ସେ କ'ଣ କଲା ନା ତା ବାପାଙ୍କ ପାଖକୁ ଯିବ ବୋଲି ସିଏ ଅଳି କଲା, ଜିଦ୍ ଧରି ବସିଲା। କିନ୍ତୁ ଧରମାକୁ ଏକୁଟିଆ ତା ମା କ'ଣ କହୁଥିଲେ ନା ଛାଡ଼ିବା ପାଇଁ ପ୍ରଥମେ ସିଏ ରାଜି ହେଉନଥିଲେ। ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। କିନ୍ତୁ କ'ଣ ହେଲା ନା ପୁଅର ଜିଦ୍ ଦେଖି ମା କ'ଣ କଲେ, ସିଏ ଆଉ ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ନ ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ତାପରେ ସିଏ କ'ଣ କଲେ, କାଳେ 12 ବର୍ଷ ପରେ ବିଶୁ ମହାରଣା ଯିଏ, ସେ କାଳେ ତାଙ୍କ ପୁଅକୁ ଚିହ୍ନି ନ ପାରିବେ, ସେଥିପାଇଁ ମା କ'ଣ କଲେ ନା ତା ହାତରେ କିଛି ତାଙ୍କ ବାଡ଼ିର ବରକୋଳି କିଛି ଦେଇଥାନ୍ତି, ଯେମିତିକି ତା ବାପା ତାକୁ ଚିହ୍ନି ପାରିବେ। ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାକୁ ଠାବ କଲା। ଧରମା କ'ଣ କଲା? ପଚାରି ପଚାରିକା ସେ କୋଣାର୍କ ଗଲା ଏବଂ ବିଶୁ ମହାରଣାକୁ ଠାବ କଲା ବା ଚିହ୍ନିଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ବିଶୁ ମହାରଣା କ'ଣ ହେଲା ନା ନିଜ ବାଡ଼ି ବରକୋଳି ଦେଖିକି ସେ ତା ପୁଅକୁ ଚିହ୍ନି ପାରିଲେ, ଆନନ୍ଦରେ ତାକୁ କୋଳେଇ ନେଲେ। ଧରମା ଦେଖିଲା ବାପାଙ୍କ ମନର ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ତାପରେ ସେ କ'ଣ ହେଲା ନା ତାର କାରଣ ପଚାରିଲା, କ'ଣ ପାଇଁ ହେଉଛି ମନ ଦୁଃଖ ଅଛି ବୋଲି। ତାପରେ ତା ବାପା ତାକୁ ଜଣେଇଲେ କ'ଣ, ରାତି ପାହିଲେ 1200 କାରିଗରଙ୍କ ମୁଣ୍ଡ କଟା ହେବ। ଏକଥା ଜାଣିକି ଧରମାର ମନ କ'ଣ ହେଲା ନା ବିକଳ ହୋଇ ଉଠିଲା। ସେ ତା ବାପା ଯା କହିଲେ, କହିଲା ପରେ କ'ଣ ହେଲା ନା ଧରମା ଶୁଣିଲା। ଶୁଣିଲା ପରେ ତାର ମନ ବହୁତ ବିକଳ ହୋଇ ଉଠିଲା। ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଧରମା କ'ଣ, ସିଏ ବି ସେ କାରିଗର ଘରର ପିଲା, ତାକୁ ମଧ୍ୟ କାରିଗର ବିଦ୍ୟା କିଛି ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇ ଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିରର କାମ ଶେଷ। ସେ କ'ଣ କଲା ନା ତା ବାପା ପାଖରୁ ଆଦେଶ ନେଇକି ସେ କ'ଣ ହେଲା ନା ମନ୍ଦିର ଉପରକୁ ଚଢ଼ିଲା। ରାତାରାତି ମାପଚୁପ କରିକି ସେ ତାର ଦଧିନଉତିକି ବସାଇ ତାର କାମ ସାରିଦେଲା। ସକାଳ ହେଲା ବେଳକୁ ମନ୍ଦିରର କାମ ଶେଷ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ତାପରେ କ'ଣ ହେଇଛି ନା ବିଶୁ ମହାରଣା ଏସବୁ କାମ ଦେଖିକି ଆନନ୍ଦରେ ତା ମନ ପୁରା ଖୁସି ହେଇଗଲା। ତାପରେ ତା ପୁଅକୁ ସେ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରକ୍ଷା କରିଲୁ। ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ଅନ୍ୟ କାରିଗରମାନେ କ'ଣ ହେଲା ନା ବିଶୁ ମହାରଣା ପାଖକୁ ଆସି କହିଲେ, ରାଜା ଏବେ ଜାଣିଲେ 1200 ବଢ଼େଇ ଯାହା କରିନପାରିଲେ, ଯେଉଁ 1200 ବଢ଼େଇ ଲାଗିଥିଲେ ଯାହା କରିନପାରିଲେ, ଗୋଟେ ଛୋଟ 12 ବର୍ଷର ପିଲା ସେଇ କାମଟାକୁ କରିଦେଇଛି। ସେ ନିଶ୍ଚୟ କିନ୍ତୁ ଜାଣିଲେ ଆମମାନଙ୍କର ମୁଣ୍ଡ କାଟିବା ଆଦେଶ ଦେବେ। କିଏ କହିଲେ ନା 1200 ବଢ଼େଇ ମାନେ ଆସିକି କହିଲେ ବିଶୁ ମହାରଣା, ଯଦି ରାଜା ଜାଣିବେ ତାହେଲେ 1200 ବଢ଼େଇମାନଙ୍କର ମୁଣ୍ଡ କାଟିବା ପାଇଁ ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ସେମାନେ ତାଙ୍କୁ କହୁଛନ୍ତି, ତେଣୁ ତୁମେ ଆଜି ସ୍ଥିର କରିବାକୁ, ତୁମକୁ ଆଜି ସ୍ଥିର କରିବାକୁ ହେବ, ତୁମେ 1200 ବଢ଼େଇକୁ ବଞ୍ଚିବା ପାଇଁ ଚାହୁଁଛ ନା ତୁମର ପୁଅ ଏକା ରହିବ? 1200 ବଢ଼େଇ ରହିବେ ନା ତୁମର ଏକା ପୁଅ ରହିବ? ତମେ ଆଜି ସ୍ଥିର କର। ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ସେ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ।
ତାପରେ ନିଜେ ଚିନ୍ତା କଲେ, ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ତାପରେ ଧରମା ସେ କଥା ତା ବାପାଙ୍କୁ କହୁଛି, ବାପା, ମୋ ପାଇଁ ଆଜି କ'ଣ 1200 ବଢ଼େଇଙ୍କର ଜୀବନ ଯିବ? ଏସବୁ କଥା ଭଲ ନୁହେଁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କ ଜୀବନ ରହୁ। ମୁଁ ଯେ ମନ୍ଦିରର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛିଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ତାପରେ ସିଏ କ'ଣ କହୁଛନ୍ତି? ବାପାଙ୍କ ଆଖିରୁ ଲୁହ ପୋଛି ଦେଇକି କ'ଣ କହୁଛନ୍ତି? ଧରମା କ'ଣ କହୁଛନ୍ତି? କହିଲେ, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ଯିଏ ଜନ୍ମ ନେଇଛି ସେ ଦିନେ ନା ଦିନେ ମରିବ। ପୁଣି କହୁଛନ୍ତି, ମହତ କାର୍ଯ୍ୟରେ ଜୀବନ ଦେବା ପାଇଁ କେତେ ଜଣଙ୍କ ଭାଗ୍ୟରେ ଘଟେ। ମହତ କାର୍ଯ୍ୟରେ ଯେଉଁ ଜୀବନ ଦିଆଯାଏ, ସେଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଘଟଣା ଘଟେ। ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ତାପରେ ସେ କ'ଣ କହୁଛି ଧର୍ମପଦ ନା, ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଆଙ୍କ ସହିତ ଆଉ ତୁମର ଦେଖା ହେବ ନାହିଁ, ତାଙ୍କୁ ବୁଝେଇ ଦେବ, ତାଙ୍କୁ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ତାପରେ ଏତିକି କହିକି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ସେ କ'ଣ କଲା? ଆଉ ଟିକେ ବି ଅପେକ୍ଷା ନ କରିକି ସୂର୍ଯ୍ୟ ଉଦୟ ଯେମିତି ନ ହେବା ପୂର୍ବରୁ ସେ କ'ଣ କଲା ନା, ତତ୍କ୍ଷଣାତ୍ ମନ୍ଦିର ଉପରକୁ ଚଢ଼ିଗଲା। ସେଇଠାରୁ ସେ ହସି ହସି କ'ଣ କଲା ନା, ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ, ସାନ ସିନା ଦାନ ତା ମହାନ। ଏ କାହାର ମହାନତା ନା ଧର୍ମପଦର। ଏବେ ପିଲାମାନେ ଆସ ଆମେ ଏ ବିଷୟରେ ଥିବା କେତୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏବେ ପିଲାମାନେ ଆମେ ସାନ ସିନା ଦାନ ତା ମହାନର 1 ନମ୍ବର ଦେଇଥିବା ପ୍ରଶ୍ନଟିର ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର କ'ଣ ଦେଇଛି? ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ଠିକ୍ ଚିହ୍ନ ଦେବା। ତେବେ କ ପ୍ରଶ୍ନଟି ପଢ଼ିବା। ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? ତାହେଲେ ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳିବାକୁ ଚାହିଁଥିଲେ? ଶିବଙ୍କ ପୂଜା ପାଇଁ, କୃଷ୍ଣଙ୍କ ପୂଜା ପାଇଁ, ସୂର୍ଯ୍ୟଙ୍କ ପୂଜା ପାଇଁ ନା ଚନ୍ଦ୍ରଙ୍କ ପୂଜା ପାଇଁ? ଆମେ ଜାଣିଛନ୍ତି ସୂର୍ଯ୍ୟଙ୍କ ପୂଜା ପାଇଁ। ଖ, ମନ୍ଦିରଟି କେଉଁଠି ତୋଳା ହେଲା? କେଉଁଠି ତୋଳା ହେଇଥିଲା ପିଲାମାନେ? ବ୍ରାହ୍ମଣୀ କୂଳରେ ନା ମହାନଦୀ କୂଳରେ, ବୈତରଣୀ କୂଳରେ, ଚନ୍ଦ୍ରଭାଗା ମୁହାଣରେ। ଆମେ ଜାଣିଛନ୍ତି ଚନ୍ଦ୍ରଭାଗା ମୁହାଣରେ। ତାପରେ ହେଲା ଗ, ମନ୍ଦିରଟିର ଆକାର କିପରି? ଘୋଡ଼ା ପରି ଥିଲା, ରଥ ପରି ଥିଲା, ନା ବିମାନ ପରି ଥିଲା, ନା ଦୁର୍ଗ ପରି ଥିଲା? ରଥ ପରି ଥିଲା। ଘ, କାହା ପାଇଁ ଧରମା ଜୀବନ ଦେଇଥିଲା? ଲୋକମାନଙ୍କ ପାଇଁ ନା ରାଜା ପାଇଁ, ଜାତି ଭାଇଙ୍କ ପାଇଁ ନା ବାପାଙ୍କ ପାଇଁ? ସେ ଦେଇଥିଲା ତା ଜାତି ଭାଇଙ୍କ ପାଇଁ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏକଥା? କିଏ ଏଇ କଥା କହିଥିଲେ ନା 1200 ବଢ଼େଇ ବିଶୁ ମହାରଣାଙ୍କୁ କହିଥିଲେ। ଏବେ ପିଲାମାନେ ଆସ, ଆମେ 6 ନମ୍ବରର ପ୍ରଶ୍ନଟିର ଉତ୍ତର ବାହାର କରିବା। 6 ନମ୍ବର କ'ଣ ଦେଇଛି ପ୍ରଶ୍ନ? ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବେ? ଏଇଠି ଗୋଟେ ଦେଇଛି, ଯେପରି ନଦୀ ସହିତ ନାଳ, ନଦୀକୁ ନାଳର ବେଲୁନ ମୂଷା ଦେଇଛି ଏଇ ବେଲୁନଟିକୁ। ତାପରେ ଫୁଲ, ଫୁଲ ସହିତ କିଏ ହବ? ବୁଦ୍ଧି, ଗାଈ, ଫଳ, ଜନ୍ତୁ, ଘୋଡ଼ା। ଫଳ ହେବ, ହେଲା, ଫୁଲ ସହିତ ଫଳ ହେବ। ତାପରେ ହବ ଜୀବ, ଜୀବରେ କ'ଣ ହବ? ଜୀବରେ ଜନ୍ତୁ, ହାତୀ, ଘୋଡ଼ା, ବିଦ୍ୟା, ବୁଦ୍ଧି। ବୁଝିଲା ପିଲାମାନେ? ଫୁଲ ଜାଗାରେ ଆମେ ଫଳ ଲେଖିବା, ଜୀବ ଜନ୍ତୁକୁ ଲେଖିବା ପାଖରେ, ହାତୀ ପାଖରେ ଘୋଡ଼ା, ବିଦ୍ୟା, ବୁଦ୍ଧି। ଏବେ ହେଲା ପିଲାମାନେ? ପିଲାମାନେ, ଆମେ ସାନ ସିନା ଦାନ ତା ମହାନ ଯେଉଁ ବିଷୟଟି ପଢ଼ୁଥିଲେ ତାହା ଆଜି ଆମର ସରିଯାଇଛି ଏବଂ ତା'ର କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଗୋଟେ ଦୁଇଟା ଆଲୋଚନା କଲେ। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।